ଏଇ ମୋର୍ ଚେହେରାରେ ଅଛେ ଗୋ ଯାଦୁ, ଏଇ ମୋର୍ ଚେହେରାରେ ଅଛେ ଗୋ ଯାଦୁ, ଥରେ ଦେଖିଦେଲେ ମତେ ଗୋ ଭୁଲି ନାଇଁ ପାରୁ, ଥରେ ଦେଖିଦେଲେ ମତେ ଗୋ ଭୁଲି ନାଇଁ ପାରୁ। ମନେ ମନେ ଭଲ ପାଉଛେ ତତେ, ହେଲେ ନାଇଁ ପାରୁଛେ କହି, ତୋଠାରୁ ଦୂରେ ରହି ଗୋ ରାଜା ନାଇଁ ପାରୁଛେ ମୁଇଁ ସହି। ଦେଉଛେ ଇସାରା ଏ ମୋର୍ ବାଉରା, ଝୁରି ହେଉଥିବୁ ରାତି ମୋର୍ ଚେହେରା, ଏ ତୋର୍ ଦିଲ ଭିତରେ ରହି ଯିମି ଜାଣୁଥିବୁ। ଏ ମୋର୍ ଚେହେରାରେ ଅଛେ ଗୋ ଯାଦୁ, ଥରେ ଦେଖିଦେଲେ ମତେ ଗୋ ଭୁଲି ନାଇଁ ପାରୁ। ଏବେ ରିସେଣ୍ଟଲି ଦୁଇଟା ଗୀତ ଲେଖିଛି, ଯେଉଁଟାକି ଓଡ଼ିଆରେ, ଓଡ଼ିଆ ଏବଂ ସମ୍ବଲପୁରୀ ମିକ୍ସ ଅଛି। ଆଉ ଭାବୁଛି ସେଇଟା ଯଦି ଅସୀମା ଦିଦି ଏବଂ ହ୍ୟୁମାନ ଭାଇ ଗାଆନ୍ତି ତ ଭଲ ହୁଅନ୍ତା। ଆଉ ମୁଁ ତାଙ୍କୁ ନେଇକି ଏକା ସେଇ ଗୀତଟା ଲେଖିଛି। ଦେଖାଯାଉ, ଯଦି କେବେ ସୁଯୋଗ ମିଳେ ନିଶ୍ଚୟ ସେଇ ଗୀତଟା ଗାଇବି।
ହାଇ, ନମସ୍କାର। ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋରେ ଏମିତି ଜଣେ ପ୍ରତିଭା ଅଛନ୍ତି ଯିଏକି କିଛି ବି ଶିଖି ନାହାନ୍ତି, ମାନେ ତାଙ୍କୁ କେହି ଟ୍ରେଣ୍ଡ ବି କରେଇ ନାହାନ୍ତି, ନା ତାଙ୍କର କିଏ ଗୁରୁ ବି ଅଛନ୍ତି। ସେ ଗୀତ ବି ଲେଖନ୍ତି, ସେ ଗୀତ ବି ଗାଆନ୍ତି, ଆକ୍ଟିଂ କରିବାରେ ବି ତାଙ୍କର ରୁଚି ରହିଛି, ତା ସହିତ ଡ୍ୟାନ୍ସ ବି ସେ ବହୁତ ବଢ଼ିଆ କରନ୍ତି। ଆମ ସହିତ ଅଛନ୍ତି ଚୁନି ବାର୍ଗତି। ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା, ତାଙ୍କ ସହିତ ଟିକେ ଢେର ସାରା ଆଜି କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ନମସ୍କାର।
ମୁଁ ଯେମିତି କହିଲି କି କେହି ତ ମୋର ଟ୍ରେଣ୍ଡ କରିବା ପାଇଁ କିଏ ଜଣେ କିଏ ନାହାନ୍ତି, ନିଜେ ଲେଖୁଛ ଗୀତ, ନିଜେ ଗୀତ ବି ଗାଉଛ, କାହିଁକି ନିଜେ ମାନେ କେବେ ଚିନ୍ତା କରିନଥିଲ ମୋ ଲାଇଫ୍ରେ ବି କିଏ ଗୁରୁ ଜଣେ ଆସିବେ, ମୁଁ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିବି ଆଉ ଗୁରୁଙ୍କ ଠାରୁ ଶିଖିକିରି ଆହୁରି ଟିକେ ଟ୍ରେଣ୍ଡ ହେବି ଆଣ୍ଡ ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ସବୁ ଗାଇବି ଆଣ୍ଡ ଗୀତ ସବୁ ଲେଖିବି?
ନିହାତି ଭାବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର, ଏବଂ ମୋତେ ଯେତେ ଦେଖୁଛନ୍ତି ଦର୍ଶକମାନେ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଚେଷ୍ଟା କରିଛି ଗୁରୁ କରିବାକୁ, ଆଗକୁ ବଢ଼ିବାକୁ, କିନ୍ତୁ ସେମିତି କେହି ମୋତେ ସାହାଯ୍ୟ କରିନାହାନ୍ତି କି ମୁଁ ଆଗକୁ ଯାଇପାରିବି। ତା ମାତ୍ରେ ମୁଁ ନିଜେ ଚେଷ୍ଟା କରିଛି ନିଜେ ଗୀତ ଲେଖିକି ନିଜେ ଗାଇବାକୁ ଏବଂ ନିଜେ ମୋ ଗୀତରେ ନିଜେ ସୁଟିଂ କରି ଭିଡ଼ିଓ ବନାଇବାକୁ। ତାପରେ ଯେତେବେଳେ ମୁଁ ନିଜେ ଗୀତ ଲେଖିବା ଷ୍ଟାର୍ଟ କଲି, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ଯାହାର ନାଁ ହେଉଛି ଚୁନି ବଗର୍ତ୍ତୀ ଅଫିସିଆଲ୍। ଆଉ ଦଣ୍ଡ ନୃତ୍ୟରେ ସେଇ ଭିଡ଼ିଓ ମୁଁ ସେଇ ଚ୍ୟାନେଲ୍ରେ ପକାଏ, ଯେଉଁଥିରେ କି ମୁଁ ରାଧା ଅଭିନୟ କରୁଛି।
ଘରେ କ'ଣ କରନ୍ତି ସମସ୍ତେ? ବାପା କ'ଣ କରନ୍ତି, ମା କ'ଣ କରନ୍ତି, କେମିତି କ'ଣ ଏ ଲାଇନ୍କୁ ତମେ ଆସିଲ?
ଘରେ ବାପା ଅଛନ୍ତି, ବୋଉ ଅଛି, ଭାଇ ଅଛି, ଦିଦି ଅଛି, ଭଉଣୀ ଦୁଇଟା ଅଛନ୍ତି ଏବଂ ମୁଁ। ଆଉ ଏଇ ଲାଇନ୍କୁ ଏମିତି ଆସିଲି କି ଆମ ସେପଟେ ପଶ୍ଚିମ ଓଡ଼ିଶାରେ ଦଣ୍ଡ ନୃତ୍ୟ କହିଲେ ସମସ୍ତେ ଜାଣନ୍ତି। ଆଉ ସେଇ ଦଣ୍ଡ ନୃତ୍ୟରେ ମୁଁ ଇଣ୍ଟରେଷ୍ଟ ହେଇକି ରାଧା ଅଭିନୟ କଲି ଆଉ ସମସ୍ତେ ଭଲ ପାଇବା ଦେଲେ। ଆମ ଦର୍ଶକମାନେ ମୋତେ ଭଲ ପାଉଥିବା, ତ ତାଙ୍କ ଭଲ ପାଇବା ଏତେ ବଢ଼ିଗଲା ଯେ ମୁଁ ବାଧ୍ୟ ହେଲି କି ଦଣ୍ଡ ନୃତ୍ୟ କରିବାକୁ, ଏବଂ ତାଙ୍କ ଭଲ ପାଇବା ଏତେ ବଢ଼ିଗଲା ଯେ ମୁଁ ଦଣ୍ଡ ନୃତ୍ୟ କେଜାଣି ଲାଇଫ୍ରେ ଛାଡ଼ିବି କି ନାହିଁ।
ଏଇ ଗୀତ ଲେଖା ଲେଖି, ଗୀତ ଗାଇବା, କେବେ କେଉଁ ଗୁରୁ ପାଖକୁ ଯାଇକି ଗୀତ ଗାଇବା କେବେ ଚିନ୍ତା କରିନଥିଲେ ମୁଁ ବି ଗୁରୁ କରିବି, ମୁଁ ବି ତାଙ୍କ ପାଖରେ ଯାଇ ଗୀତ ଗାଇବି?
ଗୁରୁ ପାଖକୁ ଯାଇଥିଲି, କିନ୍ତୁ ସେମିତି ସଫଳତା ହେଇନି। କିନ୍ତୁ ଯିଏକି ମୋତେ ଦଣ୍ଡ ପାହାଚ ଚଢ଼େଇଛନ୍ତି, ମ୍ୟାନେଜର୍ ଆମର ଦିଲୀପ କୁମାର ଦା, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯିଏକି ଅଛନ୍ତି ବିପିନ ଜାଲ ଆଜ୍ଞା, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଯାହା ହେଲେ ବି ଟିକେ ରଞ୍ଚେ ମୋତେ ଶିଖେଇଛନ୍ତି। ଆଉ ଦିଲୀପ ଦାଙ୍କ ତ ବହୁତ ହାତ ଅଛି ମୋର ଏଇ ପାହାଚକୁ ଆସିବାର।
ନିଜେ କମ୍ପୋଜ କରିଥିବା ଗୀତରୁ ଦୁଇ ପଦ ଶୁଣିବା, ପୁଣି ଆଗକୁ ଯିବା।
ନିହାତି ଭାବେ। ଏଇ ମୋର୍ ଚେହେରାରେ ଅଛେ ଗୋ ଯାଦୁ, ଏଇ ମୋର୍ ଚେହେରାରେ ଅଛେ ଗୋ ଯାଦୁ, ଥରେ ଦେଖିଦେଲେ ମତେ ଗୋ ଭୁଲି ନାଇଁ ପାରୁ, ଥରେ ଦେଖିଦେଲେ ମତେ ଗୋ ଭୁଲି ନାଇଁ ପାରୁ। ମନେ ମନେ ଭଲ ପାଉଛେ ତତେ, ହେଲେ ନାଇଁ ପାରୁଛେ କହି, ତୋଠାରୁ ଦୂରେ ରହି ଗୋ ରାଜା ନାଇଁ ପାରୁଛେ ମୁଇଁ ସହି। ଦେଉଛେ ଇସାରା ଏ ମୋର୍ ବାଉରା, ଝୁରି ହେଉଥିବୁ ରାତି ମୋର୍ ଚେହେରା, ଏ ତୋର୍ ଦିଲ ଭିତରେ ରହି ଯିମି ଜାଣୁଥିବୁ। ଏ ମୋର୍ ଚେହେରାରେ ଅଛେ ଗୋ ଯାଦୁ, ଥରେ ଦେଖିଦେଲେ ମତେ ଗୋ ଭୁଲି ନାଇଁ ପାରୁ।
ଖୁବ୍ ସୁନ୍ଦର। ଆଚ୍ଛା, ଏଇ ଗୀତକୁ ତମର ଅଲଗା ରିମେକ୍ ବି ହେଇଛି ଅଲଗା ଭର୍ଜନରେ, ତମେ କିନ୍ତୁ ଜାଣିନ ଏଇ ବିଷୟରେ। ଯେତେବେଳେ ଜାଣିଲ, ଯେତେବେଳେ ଶୁଣିଲ ମୋ ଗୀତକୁ ନେଇକି କିଏ ଜଣେ କପି କରିକିରି ଏମିତି ବନେଇଛନ୍ତି, ଅଲଗା ଭର୍ଜନ କରିଛନ୍ତି, କେମିତି ଲାଗିଥିଲା ସେ ସମୟରେ? ଦୁଃଖ ଲାଗିଥିଲା ନା ଖୁସି ହେଇଥିଲା ନା କେମିତି ଥିଲା?
ନିହାତି ଭାବେ ଏଇ ଗୀତ ଯେତେବେଳେ ମୁଁ ଫାଷ୍ଟ ଦେଖିଲି, ମୋତେ ଦେଖେଇଥିଲେ ଯିଏକି ମୋ ସହିତ ଡ୍ୟାନ୍ସ କରନ୍ତି ଦୀପା, ତ ସିଏ ମୋତେ ଦେଖେଇଥିଲେ ଆଉ ଦେଖ ତମ ଗୀତକୁ କେମିତି କରାହେଇଛି ବେଙ୍ଗଲୀରେ। ତ ନିହାତି ଭାବେ ମୋତେ ବହୁତ ଖୁସି ଲାଗିଥିଲା କି ଏତେ ଛୋଟ ବୟସରୁ ବି, ଯେହେତୁ ସେଇ ଗୀତକୁ ମୁଁ ନିଜେ ଲେଖିଥିଲି, ନିଜେ ଆକ୍ଟିଂ କରିଛି ଆଉ ତାକୁ ଆଉ କିଏ ବନେଇଛି, ତ ବହୁତ ଖୁସି ଲାଗିଥିଲା। ଆଉ ଚେଷ୍ଟା କରିବି ଏମିତି ଆଗକୁ ଲେଖିବା ପାଇଁ।
ଆଚ୍ଛା, କେବେ ମନରେ ଆସେନି କି ମୋର ଯଦି ଗୁରୁ ଥାନ୍ତେ ନା, ମୁଁ ଆଉ ଟିକେ ଟ୍ରେଣ୍ଡ ହେଇପାରିଥାନ୍ତି, ଆଉ ଟିକେ ବଢ଼ିଆ କିରି ଗାଇଥାନ୍ତି? ନିଜେ ଗୀତ ଗାଇକିରି ନିଜେ କେମିତି ସ୍ୱର ଦିଅନ୍ତି?
ନିହାତି ଭାବେ ସେଇଟା ତ ଭଗବାନଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ। କେମିତି କ'ଣ ସ୍ୱର ଆସେ, କେମିତି କ'ଣ ଗୀତ ଲେଖେ ମୁଁ ବି ଜାଣିନି, ବାସ୍ ଏମିତି ଭାବିଦେଲେ ହେଇଯାଏ। ଆଉ ଏବେ ରିସେଣ୍ଟଲି ଦୁଇଟା ଗୀତ ଲେଖିଛି, ଯେଉଁଟାକି ଓଡ଼ିଆରେ, ଓଡ଼ିଆ ଏବଂ ସମ୍ବଲପୁରୀ ମିକ୍ସ ଅଛି। ଆଉ ଭାବୁଛି ସେଇଟା ଯଦି ଅସୀମା ଦିଦି ଏବଂ ହ୍ୟୁମାନ ଭାଇ ଗାଆନ୍ତି ତ ଭଲ ହୁଅନ୍ତା। ଆଉ ମୁଁ ତାଙ୍କୁ ନେଇକି ଏକା ସେଇ ଗୀତଟା ଲେଖିଛି। ଦେଖାଯାଉ, ଯଦି କେବେ ସୁଯୋଗ ମିଳେ ନିଶ୍ଚୟ ସେଇ ଗୀତଟା ଗାଇବି।
ଆଜି ସମ୍ବଲପୁରୀ ଡେ, ମନରେ କ'ଣ ଆସିବ ସେଇ ଦୁଇ ପଦ ଗୀତ? କ'ଣ ମନରେ ନିଜେ ଏଇଠି ବସିକିରି କ'ଣ ଭାବି ଦେଇଥିବ ଆଉ ଦୁଇ ପଦ ସେଇଟାକୁ ଆମକୁ ଶୁଣେଇବ।
ନିହାତି ଭାବେ ଆଜି ହେଉଛି ସମ୍ବଲପୁରୀ ଦିନ, ଆଉ ସବୁ ଦର୍ଶକମାନଙ୍କୁ, ମୋତେ ଭଲ ପାଉଥିବାର ଗୁରୁଜନମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ନମସ୍କାର। ଆଶା କରୁଛେ ଆଜିର ଦିନ ଆପଣମାନଙ୍କର ଶୁଭେ ଶୁଭେ କଟବା। ଆଉ ନିହାତି ଭାବେ ଗୀତ ପଦେ ସୁନାମି। ସମ୍ବଲପୁରୀ ପାଟ ଶାଢ଼ୀ ଦିହେ ଆମର ଯାଏସି ଯୋଡ଼ି, ଖନ ଖନ ବାଜେ ହାତର ଚୁଡ଼ି, କଥା ଆମର କୋଇଲିର ବୋଲି। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି।
ଆଚ୍ଛା, ଏଇ ଗୀତ ସବୁ ଯେତେବେଳେ ଲେଖା ଲେଖି କର, ଗୀତ ଗାଅ ଯେତେବେଳେ, କେତେ ସମୟ ନିଜ ଗୀତକୁ, ନିଜ ଟୋନ୍କୁ କେତେ ସମୟ ଦିଅ, କେତେ ସମୟ ରିଆଜ କର ତମେ?
ମୋତେ ଗୀତ ଲେଖିବାକୁ ବେଶୀ ସମୟ ଲାଗେନି। ବାଇ ଦ we 2 ମିନିଟ୍ରେ ଗୋଟେ ଗୀତ ଲେଖିଦିଏ। ଆଉ ଏମିତି ଗୋଟେ ଦିନରେ ଭଗବାନଙ୍କ ଦୟାରୁ 10ଟା ଗୀତ ହେଇଯାଏ।
ଗୀତ ଗାଇବା କଥା ଯଦି ମୁଁ ପଚାରିବି, ଗୀତ କେମିତି କ'ଣ ଗାଅ, କେମିତି କ'ଣ ସେଟାକୁ ଡେଲି ଡେଲି ତାକୁ ପୁଣି ରିଆଜ ଦରକାର ହେଉଥିବ ନା, ନିଜ କଣ୍ଠକୁ ଆଉ ଟିକେ ଭଲ କରିବା ପାଇଁ, ଆହୁରି ଗୀତର କିଛି ସ୍ୱର ସବୁ ଆଣିବା ପାଇଁ ନୂଆ ନୂଆ, ତ ତାକୁ ନେଇକିରି କେମିତି କ'ଣ ଅଭ୍ୟାସଟା ଥାଏ ଗୀତ?
ଗୀତ ତ ମୋର ଶିଖିବାର ଗୁରୁ କେହି ନାହାନ୍ତି। ମୁଁ ନିଜେ ନିଜେ ୟୁଟ୍ୟୁବ୍ ଦେଖିକି ଯେତେବେଳେ ବି ମୋତେ ଟାଇମ୍ ମିଳେ ଶିଖେ, ଆଉ ସେଇଥିରୁ ଯାହା ଶିଖିଛି ଗାଇ ଆସୁଛି। ଯଦି ହୁଏ, ମୋତେ ଯଦି କିଏ ଯଦି ସାହାଯ୍ୟ କରନ୍ତି ଗୀତ ଶିଖିବାକୁ କିମ୍ବା ସେମିତି ସୁଯୋଗ ମିଳେ, ମୁଁ ନିଶ୍ଚୟ ଗୀତ ଶିଖିବି ଆଉ ନିଶ୍ଚୟ ଗୀତ ଲେଖିବା ସବୁବେଳେ ରଖିଥିବି।
ଆଚ୍ଛା, ସେଇ ଯେତେବେଳେ ତୁମେ ଗୀତ ଗୁଡ଼ିକ ବନାଅ, ପ୍ରାୟତଃ ଭିଉଅର୍ସ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ହିଁ ଥାଆନ୍ତି, ସମ୍ବଲପୁରିଆନ ମାନେ ସେମାନେ ସେଇପଟରୁ ହିଁ ବେଶୀ ଏଇ ଗୀତଟିକୁ ବେଶୀ, ମାନେ ତମର ଯେଉଁ ଲେଖା ହାତର ଅଛି ତାକୁ ଦେଖିବା ପାଇଁ ସେଇପଟର ବେଶୀ ମାନେ ମିଲିୟନ ଛୁଇଁଯାଏ। କେବେ ଚିନ୍ତା କରିନାହାନ୍ତି କି ମୁଁ ବି ଓଡ଼ିଆ ଭର୍ଜନର ଗୀତ ଗାଇବି, ଓଡ଼ିଆ ଲାଙ୍ଗୁଏଜରେ ଗୀତ ଗାଇବି କି ଆହୁରି ଭଲ ପାଇବା ମୋତେ ମିଳିବ, କେବେ ଏମିତି ଚିନ୍ତା କରିଛନ୍ତି?
ନିହାତି ଭାବେ ନିଜ ମନରେ ତ ପ୍ରଶ୍ନ ଆସେ। ଯେତେବେଳେ ମୁଁ ଅସୀମା ଦିଦିଙ୍କ ଗୀତ ଶୁଣେ, ମୋ ହୃଦୟକୁ ଛୁଇଁଯାଏ ଆଉ ମୋତେ ଲାଗେ କି କାଳେ ମୁଁ ସେଇ ଗୀତକୁ ଲେଖିଥାନ୍ତି। ଗାଇ ତ ପାରିବିନି, କାହିଁକିନା ମୁଁ ତ ଗୀତ ଶିଖିନି, ଟ୍ରାଏ କରୁଛି ଗାଇବାକୁ, କିନ୍ତୁ ମୁଁ ଭାବେ ଯେ ସେଇ ଗୀତ ମୁଁ ଲେଖିଥାନ୍ତି କି, କାହିଁକିନା ତାଙ୍କ ହୃଦୟ ଭରା ଗୀତ, ମାନେ ଏମିତି ଲାଗେ କି ସତରେ ଯେମିତି ସେ କାହାଣୀଟା ସ୍ପଷ୍ଟ ଜଣାପଡ଼ୁଛି ତାଙ୍କ ଗୀତରୁ। ତ ତାଙ୍କୁ ନେଇକି ମୁଁ ଗୋଟେ ଗୀତ ଲେଖିଛି ଆଉ ସେଇ ଗୀତ ଶୁଣାଇବାକୁ ଚାହୁଁଛି। ଯା ଭୁଲି ଗଲି ତତେ ମୋର୍ ଦିଲରୁ ଆଜି କାଢ଼ିଦେଲି, ଯା ଭୁଲି ଗଲି ତତେ ମୋର୍ ଦିଲରୁ ଆଜି କାଢ଼ିଦେଲି। କେତେ ସପନ ଦେଖିଥିଲି ମୁଇଁ ହେମି ବୋଲି ତୋ ନିଜର, ଏଡ଼େ ବେମାନି ତୁଇ କେନ୍ତା ହେଇଗଲୁ, ମୋର୍ ବିଶ୍ୱାସ ଦେଲୁ ଜହର। ଭାଙ୍ଗିଦେଲୁ ଥିଲା ଯେତେ ଭରସା ମୋର, କାଚ ପରି ଭାଙ୍ଗିଦେଲୁ ହୃଦୟ ମୋର। କି ଭୁଲ କରିଥିଲି କହରେ ତୋର, ନିଷ୍ଠୁର ଜୀବନ ତୋର ଦିଲ ପଥର, ଯା ଭୁଲି ଗଲି, ତୋର ଦେଲା ଚିଠି ସବୁ ଆଜି ଚିରି ଦେଲି, ଯା ଜାଲି ଦେଲି, ତୋର ଦେଲା ଫଟୋ ଆଜି ସବୁ ଜାଲି ଦେଲି।
ଆଚ୍ଛା, ଅସୀମା ପଣ୍ଡାଙ୍କୁ ଦେଖିକିରି ଗୀତ ଗୁଡ଼ିକ ଶିଖ?
ଆଜ୍ଞା।
ଆଉ ତାଙ୍କର କେଉଁ କେଉଁ ଗୀତ ଗୁଡ଼ିକ ତୁମକୁ ଭଲ ଲାଗେ?
ତାଙ୍କର ତ ବହୁତ ଗୀତ ଭଲ ଲାଗେ, କିନ୍ତୁ ସେମିତି ତ ମନେ ନାହିଁ, କିନ୍ତୁ ତାଙ୍କର ବହୁତ ସବୁ ଗୀତ ମୋତେ ଭଲ ଲାଗେ।
ତାଙ୍କ ଗୀତ ଯେତେବେଳେ ଶୁଣ, କେଉଁ କେଉଁ ଟାଇମ୍ରେ ସବୁ ଶୁଣ ଆଉ କେତେ ଟାଇମ୍ ତାକୁ ଶୁଣିକିରି ନିଜେ ସେଇଥିରୁ ସ୍ୱର ବାହାର କରିବା ପାଇଁ ଚେଷ୍ଟା କର?
ନା, ମୁଁ ତ ସ୍ୱର କପି କରିବାକୁ ଚାହେଁନି କି କାହା ଗୀତକୁ କପି କରିବାକୁ ଚାହେଁନି। ନିଜେ ଯାହା ଆସେ ମନକୁ ଚେଷ୍ଟା କରେ ନିଜେ ଲେଖିବି ଆଉ ନିଜେ ସ୍ୱର ଦେବି।
ହ୍ୟୁମାନ ସାଗର ବି ତୁମର ଫେଭରେଟ୍ ସିଙ୍ଗର ମୁଁ କହିବି। ତାଙ୍କୁ ବି ନେଇକିରି ଗୋଟେ ଗୀତ କରିବ ବୋଲି ବି ତୁମର ଇଚ୍ଛା ଅଛି, ଯେମିତିକି ଅସୀମା ପଣ୍ଡା ଆଣ୍ଡ ହ୍ୟୁମାନ ସାଗରଙ୍କୁ ନେଇକିରି। ତାଙ୍କ ପାଇଁ କେଉଁ ଗୀତଟି ତୁମେ ରଖିଛ?
ତାଙ୍କ ପାଇଁ ତ ସ୍ପେଶିଆଲ୍ ଅଛି। ସେଇ ଗୀତକୁ ବୋଧେ 3 ବର୍ଷ ହେଇଗଲା ମୁଁ ଅପେକ୍ଷାରେ ରଖିଛି ଯେ କେଉଁଦିନ ସୁଯୋଗ ପାଇବି ଆଉ ସେଇ ଗୀତଟା ଭାଇଙ୍କୁ ଏବଂ ଦିଦିଙ୍କୁ ଗାଇବି, ତ ନିହାତି ଭାବେ ଶୁଣେଇବି। ତୋ ପଛରେ ପଡ଼ିଛନ୍ତି ହଜାରେ ଟଙ୍କା, ତୁ କାହାକୁ ବାହା ହେବାକୁ କରିଛୁ ଇଚ୍ଛା, ଗେଲୁ ତୁ କହିଦେ, ଜାନୁ ତୁ କହିଦେ, ଟାଉନ୍ ବାଲା ଦରକାର ନା ଗାଁ ଦେଶୀ ଟୋକା, ଟାଉନ୍ ବାଲା ଦରକାର ନା ଗାଁ ଦେଶୀ ଟୋକା, ଟାଉନ୍ ବାଲା ଦରକାର ନା ଗାଁ ଦେଶୀ ଟୋକା, ସମ୍ବଲପୁରୀ ପିଲା ନା ଓଡ଼ିଆ ଟୋକା।
ଆଚ୍ଛା, ମାନେ ଆମ ଚୁନିଙ୍କୁ କ'ଣ ଦରକାର, ସମ୍ବଲପୁର ଟୋକା ଦରକାର ନା ଓଡ଼ିଆ ଟୋକା ଦରକାର?
ସେମିତି କିଛି ନାହିଁ, ଯାହା ଭାଗ୍ୟରେ ଥିବ।
ଆଚ୍ଛା, ହ୍ୟୁମାନ ସାଗରଙ୍କୁ ନେଇକି ଯେତେବେଳେ ଗୀତ କରିବ ବୋଲି ଚିନ୍ତା କରୁଛ, କେଉଁ ଆମ ଓଡ଼ିଆ ଭର୍ଜନରେ କରିବ ନା ସମ୍ବଲପୁରୀ ଭାଷାରେ?
ଚେଷ୍ଟା କରିବି ଦୁଇଟା ଯାକ ଲେଖିବାକୁ, କିନ୍ତୁ ଏଇ ଗୀତଟା ମିକ୍ସ ଅଛି, କାହିଁକି ନା ଓଡ଼ିଆରେ ବି ଯେମିତି ଭାଇଙ୍କ ଫ୍ୟାନ୍ ଅଛନ୍ତି, ଆମ ସମ୍ବଲପୁରୀରେ ବି ସେମିତି ଅଛନ୍ତି। ତ ମୁଁ ଚେଷ୍ଟା କରିଥିଲି ଦୁଇଟାକୁ ମିକ୍ସ ଲେଖିବା ପାଇଁ।
3 ବର୍ଷରୁ ତୁମେ ଅପେକ୍ଷା କରିଛ ହ୍ୟୁମାନ ସାଗର ଆଣ୍ଡ ଅସୀମା ପଣ୍ଡାଙ୍କ ସହିତ ଭେଟ ହେଲେ ମୁଁ ଦୁଇଟି ସୁନ୍ଦର ସୁନ୍ଦର ଗୀତ ରଖିଛି ତାଙ୍କୁ ନେଇକି ଦେବି ବୋଲି। କେବେ ଭେଟ ହେଇଛି ନା ଏମିତି କେବେ ଭେଟ କରିବା ପାଇଁ ଚେଷ୍ଟା କରୁନା, କାହିଁକିନା ଆଜକୁ 3 ବର୍ଷ ବି ହେଇଗଲାଣି?
ଅସୀମା ଦିଦିଙ୍କୁ ଗୋଟେ ଥର ଦେଖିଥିଲି, କିନ୍ତୁ ସେତେ କଥାବାର୍ତ୍ତା ହେଇନି। କିନ୍ତୁ ସେଇଟା ବି ମୋ ପାଇଁ ସ୍ୱପ୍ନ ଥିଲା, ଆଉ ଯେଉଁ ଗୀତ ବି ରଖିଛି ସେଇଟା ବି ମୋ ପାଇଁ ବୋଧେ ସ୍ୱପ୍ନ ହେଇକି ରହିଯିବ ନା କ'ଣ ମୁଁ କହିପାରିବିନି, କିନ୍ତୁ ଚେଷ୍ଟା କରୁଛି ତାଙ୍କୁ ସେଇ ଗୀତଟା ଗାଇବା ପାଇଁ। ଆଉ ଯେଉଁଦିନ ବି ଦେଖା ହେବି ସେଇଦିନ ମାନେ ଏତେ ଖୁସି ଲାଗିବ ଯେ ଗୋଟେ 3 ବର୍ଷର ସ୍ୱପ୍ନ ସାକାର ହେଇଯିବ।
ଆଚ୍ଛା, ହ୍ୟୁମାନ ସାଗରଙ୍କୁ କେବେ ଭେଟିଥିଲ ଆଗରୁ ନା ଏଇ ଗୀତ ଜରିଆରେ ହିଁ ତାଙ୍କୁ ଭେଟିବ ଆଣ୍ଡ ତାଙ୍କୁ କହିବ? କେବେ ପର୍ସନାଲି କହିଛ କି ଭାଇ ମୋର ଗୀତ ଅଛି, ଗୀତ ବୋଲିବେ କି କେବେ କହିଛ?
ନା, କେବେ ତ କହିନି, କିନ୍ତୁ ମନରେ ଗୋଟେ ଆଶା ଅଛି କେବେ ଗୋଟେ ଦେଖା ହେବି, ଗୀତ ତାଙ୍କ ପାଇଁ ଲେଖିଛି କହିବି, ସେ କ'ଣ କହିବେ ତାଙ୍କ ଉତ୍ତର ଶୁଣିବି।
ଡର ଲାଗୁଛି ନା କ'ଣ, ମାନେ ଏବେ ବି ଇଚ୍ଛା ଅଛି ଯେ ନାଇଁ ମୁଁ ବି ହ୍ୟୁମାନ ସାଗରଙ୍କ ସହିତ ଦେଖା କରିବି, ସିଏ ବି ମୋ ଗୀତ ଗାଇବେ?
ଡର ତ ଟିକେ ନର୍ଭସ୍ ଅଛି, କାହିଁକି ନା ଏତେ ବଡ଼ ଷ୍ଟାର୍ ଯେହେତୁ ମୋ ଗୀତ ଗାଇବି କି ନାହିଁ, ଗୀତ ପସନ୍ଦ କରିବି କି ନାହିଁ, ସେଇଥିପାଇଁ ଟିକେ ଡର ଅଛି।
ଶେଷରେ କ'ଣ କହିବେ ଯଦି ମୁଁ ପଚାରିବି? ଗୋଟେ ଗୀତରୁ ଶେଷ କରିବ ବୋଲି ମୁଁ ଭାବୁଛି। ଆଣ୍ଡ ଯେମିତିକି ଦଣ୍ଡ ନୃତ୍ୟରେ ତୁମେ ରାଧା ରୂପରେ ନଜର ଆସ, ତ ସେ ଯେତେବେଳେ ରାଧାର ଚରିତ୍ର କରିବ ବୋଲି ତୁମକୁ ଯେତେବେଳେ ଅଫର୍ଟି ଆସିଥିଲା, କେମିତି କ'ଣ ଥିଲା? ଫାର୍ଷ୍ଟ ଘରେ ରାଜି ହେଇଯାଇଥିଲେ ଅଭିନୟକୁ ନେଇକରି?
ଅଫର୍ ସେମିତି କିଛି ନାହିଁ, ସେଇଟା ମୋ ନିଜ ପାର୍ଟି ଆଉ ସେଇଟା ମୁଁ ନିଜେ ଫାଷ୍ଟ ଷ୍ଟାର୍ଟିଂ କରିଥିଲି। ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ କହିଲେ ସମସ୍ତେ ଜାଣନ୍ତି, ଆଉ ଯେଉଁଥିରେ କି ଆର୍ଟିଷ୍ଟ ଅଛନ୍ତି ମୁଁ ନିଜେ ଅଛି, ଦୀପା ଅଛନ୍ତି, ଆଉ ପଞ୍ଚମୀ ଅଛନ୍ତି ଏବଂ ସଞ୍ଜୀବ କୁମାର ଅଛନ୍ତି। ଆଉ ନିହାତି ଭାବେ ଆମ ଦର୍ଶକ ଏତେ ଭଲ ପାଇବା ଦେଉଛନ୍ତି, ତାଙ୍କୁ ତ ଧନ୍ୟବାଦ ନ କହିଲେ ରହିପାରିବିନି। ବହୁତ ବହୁତ ଧନ୍ୟବାଦ, ତାଙ୍କ ଆଶୀର୍ବାଦରୁ ହିଁ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି ଏବଂ ତାଙ୍କ ପାଇଁ ବହୁତ ସୁନ୍ଦର ଗୀତଟିଏ ଶୁଣିବି। ହେ ବଞ୍ଚି ନାଇଁ ପାରେ କାହ୍ନୁର ବିନା ହେ, ହେ ବଞ୍ଚି ନାଇଁ ପାରେ କାହ୍ନୁର ବିନା ହେ, ଇ କଲା କାହ୍ନୁ ବଇଁଶୀ ଧାରି ତୁଇ କାହିଁ ଗଲୁ ରେ, ଝୁରୁଛେ କଦମ୍ବ ମୂଲ ଝୁରୁଛେ ଯମୁନା କୂଲ, ଝୁରୁଛେ ଯମୁନା କୂଲ ଝୁରୁଛେ କଦମ୍ବ ମୂଲ, ଏ କାହ୍ନୁର ବିନା ଛିନା ଛିନା ଲାଗେ ହେ, ଇ କାହ୍ନୁର ବିନା ଛିନା ଛିନା ଲାଗେ ରେ, କଲା କାହ୍ନୁ ବଇଁଶୀ ଧାରୀ ତୁଇ କାହିଁ ଗଲୁ ରେ, କଲା କାହ୍ନୁ ବଇଁଶୀ ଧାରୀ ତୁଇ କାହିଁ ଗଲୁ ରେ।
ଖୁବ୍ ସୁନ୍ଦର। କିନ୍ତୁ କଥା ତ ଏଇଠି ରହିବା ପାଇଁକି ପଡ଼ିବ। ପୁଣି ଯେତେବେଳେ ଆସିବେ ପୁଣି ଦେଖା ହେବା ତାଙ୍କ ସହିତ ଆଣ୍ଡ ପୁଣି ଆଉଥରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ତାଙ୍କର ହାତ ଲେଖାରୁ ଦ୍ୱିପଦ ଆଣ୍ଡ ତାଙ୍କ କଣ୍ଠରେ ଏତେ ମିଠା ମିଠା ସ୍ୱର ନିଶ୍ଚିନ୍ତ ଶୁଣିବା। ଯେମିତିକି ତାଙ୍କର ବିନା ଗୁରୁରେ ସିଏ ଯେଉଁ ଲେଖୁଛନ୍ତି ଆଣ୍ଡ ଯେଉଁ ଗୀତ ବି ଆପଣ ତାଙ୍କ କଣ୍ଠରୁ ଶୁଣୁଛନ୍ତି, ସବୁ ତାଙ୍କର ନିଜ କଣ୍ଠରୁ ହିଁ ନିଜେ ନିଜେ ବସିକିରି ହିଁ ଚିନ୍ତା କରିକିରି କେମିତିଆ କେଉଁ ଗୀତକୁ କେମିତିଆ ସ୍ୱର ଦିଆହେବ ସେ ସବୁ ବସିକି କରୁଛନ୍ତି। କିନ୍ତୁ ଗୋଟେ ଆଶା ତାଙ୍କର ଅଛି ଯେ ଅସୀମା ପଣ୍ଡା ଆଣ୍ଡ ହ୍ୟୁମାନ ସାଗର ତାଙ୍କର ଦୁଇଟି ଗୀତ ସେ ରଖିଛନ୍ତି ତାଙ୍କ ପାଇଁ, ସିଏ ଗାଇବେ ଆଉ ତାଙ୍କ ସ୍ୱପ୍ନ ପୂରଣ ହେବ। ଏବେ ବି ସେ ନର୍ଭସ୍ ଅଛନ୍ତି, ଏବେ ବି ସେ ଡରୁଛନ୍ତି। ତାଙ୍କୁ ଯଦି ମାନେ ଦେଖିବାକୁ ଚାହାନ୍ତି ଆଉ ତାଙ୍କ ଚ୍ୟାନେଲ୍ ଅଛି ଚୁନିର ବର୍ଗତିଆ, ତାଙ୍କ ଚ୍ୟାନେଲକୁ ଯାଇକରି ଆପଣ ସବସ୍କ୍ରାଇବ୍ କରିପାରିବେ। ତାଙ୍କ ଚ୍ୟାନେଲରେ ଯାଇକି ତାଙ୍କର ସୁନ୍ଦର ସୁନ୍ଦର ଆକ୍ଟିଭିଟିଜ୍ ଆଣ୍ଡ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଆପଣ ଶୁଣିପାରିବେ। ନିଜେ ନିଜେ ଗାଉଛନ୍ତି ବି, କାହାଠୁ ଶୁଣି ନାହାନ୍ତି, ଟିଭି ଦେଖିକିରି, ମାନେ ଆମ ଅସୀମା ପଣ୍ଡାଙ୍କୁ ଦେଖିକିରି ହିଁ ତାଙ୍କଠାରୁ ଗୀତ ଗୁଡ଼ିକ ଶିଖୁଛନ୍ତି, ତାଙ୍କଠାରୁ ଗୀତ ଗାଇବାର ଶୈଳୀ ଶିଖୁଛନ୍ତି, ତାଙ୍କୁ ଅନୁସରଣ କରିକିରି ଆଜି ନିଜେ ନିଜେ ଗାଉଛନ୍ତି ଆଉ ନିଜେ ନିଜେ ମାନେ ମିଲିୟନ ମିଲିୟନ ଛୁଏଁ ସାରିଲେଣି। ତ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।